ଭାବିକି ରଖିଥିଲୁ କି ଫାଇନ୍ ଆମର ଆସୁ ମହିଳାଙ୍କ ପାଇଁ ସରକାର ଗଠନ ହଉ, ତ ବହୁତ ଖୁସି ଅଛି। ଦେଖୁଛନ୍ତି ମାହୋଲ ଆମର ଭାରତୀୟ ଜନତା ପାର୍ଟି ଅଫିସର ସମସ୍ତ କର୍ମୀ ସମସ୍ତଙ୍କର ଖୁସି, ମୁଁ ବି ବହୁତ ଖୁସି ଅଛି। ଆଉ ବହୁତ ଭାବିକି ରଖିଥିଲୁ କି ଫାଇନ୍ ଆମର ଆସୁ ମହିଳାଙ୍କ ପାଇଁ ସରକାର ଗଠନ ହଉ, ତ ବହୁତ ଖୁସି ଅଛି। ମୁଁ ପୁରା 100% ସିଓର ଥିଲି କି ଏଇଥର ମୋଦିଜୀଙ୍କ ସରକାର ଓଡ଼ିଶାରେ ଆସିବ। ଡେଫିନେଟଲି ପରିବର୍ତ୍ତନ ହେବ। ଆପଣମାନେ ଦେଖି ଆସୁଛନ୍ତି, ମୁଁ ଛୋଟବେଳୁ ବଡ଼ ହେଲିଣି, ଆମେ ଏତେ ବର୍ଷ ହେଲା ଆମେ ଗୋଟେ ସରକାରକୁ ଗଠନ କରୁଥିଲେ, ଆମେ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ଓଲଟା ଗୁଣ୍ଡାରାଜ ଚାଲିଥିଲା, ପପେଟିଂ ସରକାର ଚାଲିଥିଲା, ମହିଳାଙ୍କ ଏଗେନଷ୍ଟରେ ମହିଳା ବିରୋଧୀ ସରକାର ଚାଲିଥିଲା। ତ ଫାଇନାଲି ଏବେ ବହୁତ ଖୁସି, ପରିବର୍ତ୍ତନ ହେଇଛି। ସେ ଗୋଟେ ନାରା ଲଗେଇଥିଲେ କି ଓଡ଼ିଆ ଅସ୍ମିତା ପାଇଁ ପରିବର୍ତ୍ତନ ଜରୁରୀ, ତ ପରିବର୍ତ୍ତନ ଆସିଛି। ମୁଁ ଦଳ ପାଇଁ କାଫି ଜାଗା ବୁଲିବା ପାଇଁ ଯାଇଛି, ଛୋଟ ଛୋଟ ଗାଁ ଯାଇଛି, ସେଠି ମୁଁ ଦେଖିଛି ଆଜ୍ଞା ଗୁଣ୍ଡାରାଜ। ସେଠି କ'ଣ ହେଇଛି, ଯେଉଁ ଗ୍ରାମ ଦେବତା ଦେବୀ ଯେଉଁ ଥାଆନ୍ତି ତାଙ୍କୁ ଛୁଆଇକି ବିଜେଡ଼ିକୁ ଭୋଟ ଦେବା ପାଇଁ କୁହାହେଉଥିଲା। ପଇସା ତ ବାଣ୍ଟିବା ଆପଣମାନେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖିଥିବେ। ତ ଫାଇନାଲି ସତ୍ୟର ଜୟ ହେଲା। ଅନ୍ୟାୟ ଯେତେ ଆପଣ ଆପଣଙ୍କ ଆଖି ଆଗରେ ଦେଖିଛନ୍ତି, ଏବେ ରିସେଣ୍ଟଲି ସାଲେପୁରରେ କେତେ କ'ଣ ଚାଲିଥିଲା ଭୋଟିଂ ଦିନ। ତ ବହୁତ ଖୁସି ଲାଗୁଛି କି ସବୁ ମାଟିରେ ମିଶି ଯାଇଛି ଆଉ ଫାଇନାଲି ମୋଦିଙ୍କ ନାରା ମୋଦି ଗ୍ୟାରେଣ୍ଟି ଆସିକି ପହଞ୍ଚିଛି।
ବର୍ତ୍ତମାନ ଏଇ ଯେଉଁ 2024 ସାଧାରଣ ନିର୍ବାଚନରେ ବିଜେପିର ବିପୁଳ ବିଜୟ ହେଉଛି, ଆଉ ବିଜେପି ହିଁ ଏଠି ବିଜୟ ଲାଭ କରୁଛନ୍ତି ଆଉ ସରକାର ବି କରିବାକୁ ଯାଉଛୁ। ଆଉ ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ମାହୋଲ ଆପଣ ଦେଖୁଛନ୍ତି। ଆଉ ଏଇଟା କାଉଣ୍ଟିଂର ଆରମ୍ଭରୁ ହିଁ ଜଣାପଡ଼ି ସାରିଥିଲା ଯେ ବିଜେପି ସପକ୍ଷରେ ଜନମତ ଯାଉଛି ବୋଲି। ଆଉ ଲୋକ ବିଜେପିକୁ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି, ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକାଶ କରିଛନ୍ତି। ଏଇ କଥାଟି ସ୍ପଷ୍ଟ ହେଇସାରିଛି ଏଇ ଜନମତରୁ। ପରିବର୍ତ୍ତନର ସ୍ୱରରେ ବିକଳ୍ପ ଭାବରେ ଜନସାଧାରଣ ବିଜେପିକୁ ହିଁ ବିକଳ୍ପ ଭାବରେ ଦେଖିଛନ୍ତି ଆଉ ତାଙ୍କର ଭୋଟିଂଟି କରିଛନ୍ତି। ଡବଲ ଇଞ୍ଜିନ ସରକାର କରୁଛୁ, କେନ୍ଦ୍ର ବି ରାଜ୍ୟ ବି। ଓଡ଼ିଆ ଅସ୍ମିତାର କଥା କୁହାଗଲା। ଆପଣ ଦେଖନ୍ତୁ, ବିଜେଡି ନିରନ୍ତର ଭାବରେ କେନ୍ଦ୍ର ଯାହା ବି ଯୋଜନା କରୁଥିଲେ, କେନ୍ଦ୍ର ଯାହା ବି କରୁଥିଲେ, ସେଇ ସବୁକୁ ସେମାନେ କପି ପେଷ୍ଟ କରୁଥିଲେ। କିନ୍ତୁ ଓଡ଼ିଆ ଅସ୍ମିତାର କଥା ଯେତେବେଳେ କୁହାଗଲା, ଓଡ଼ିଆ ଅସ୍ମିତାର କଥାକୁ ସେ ଆଉ କପି ପେଷ୍ଟ କରିପାରିଲେ ନାହିଁ। ତାର କାରଣ ହେଲା ଜଣେ ଅଣ ଓଡ଼ିଆ ତାଙ୍କୁ ପରିଚାଳିତ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭୋଟ ଦେଇଥିଲେ, ପାଣ୍ଡିଆନକୁ ଭୋଟ ଦେଇନଥିଲେ। କିନ୍ତୁ ଜଣେ ଅଣ ଓଡ଼ିଆ ଯେତେବେଳେ ପରିଚାଳିତ କଲେ, ଯେତେବେଳେ ମୋଦିଜୀ ଅସ୍ମିତାର କଥା କହିଲେ, ସମସ୍ତେ ଭାବିଲେ ଏ କଥାଟା କ'ଣ ଧରିବ, ଏ କଥାଟା କ'ଣ ଲୋକଙ୍କୁ ପ୍ରଭାବିତ କରିପାରିବ? ଲୋକ ଭାବିଲେ ଏଇଟା ଗୋଟେ କ'ଣ ବିଶେଷ ମୁଦ୍ଦା ହେଇପାରିବ। କିନ୍ତୁ ଆଜି ସେଇ କଥା ହିଁ ଧରିଛି, ସେଇ କଥା ହିଁ ଧରିଲା। ଅସ୍ମିତାର କଥାରେ ଦେଖନ୍ତୁ, ସେମାନେ ଆଉ କପି ପେଷ୍ଟ କରିପାରି ନାହାନ୍ତି। ଓଡ଼ିଆମାନେ ବହୁତ ସ୍ୱାଭିମାନୀ, ଆଉ ସେଇ ସ୍ୱାଭିମାନ ତାଙ୍କର ଜାଗୃତ ହେଲା। ସେମାନେ ଯେତେବେଳେ ଦେଖିଲେ ଯେ ଆମ ଘରେ ଜଣେ ପର ଲୋକ ଆସିକି ଶାସନ କରୁଛି, ଆମ ପାଖରେ ଦକ୍ଷ ଲୋକ ଏତେ ଥାଉ ଥାଉ, ତେଣୁକରି ଓଡ଼ିଆମାନଙ୍କର ସ୍ୱାଭିମାନ ଯେତେବେଳେ ଜାଗୃତ ହେଇଛି, ତାହା ଭୋଟରେ ଏଭଳି ପରିଣତ ହେଇଛି।
ନାହିଁ ସଂଗ୍ରାମ, ଯେବେ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ ସେବେଠୁ ସଂଗ୍ରାମ ଆରମ୍ଭ ହୋଇଛି। ଇଏ 4.5 କୋଟି ଓଡ଼ିଆଙ୍କ ପାଇଁ ସଂଗ୍ରାମ। ଇଏ ଯେଉଁ ତାମିଲ ଶାସନ, ଆମ ଘରେ ବାହାର ଲୋକ ଆସି ଶାସନ କରିବେ, ଇଂରେଜମାନେ ବେପାର କରିବାକୁ ଆସିଥିଲେ ଶାସନ କଲେ, ଆଉ ଇଏ ଗୋଟେ ତାମିଲ ଆସିଥିଲା ଏଠି ଚାକିରି କରିବାକୁ ଆମକୁ ଶାସନ କରୁଥିଲା। ଏଇଟା ସାଧାରଣ ଓଡ଼ିଆ ଏଇଟାକୁ ଗ୍ରହଣ କରିବନି। ଏଇଟା ହିଁ ଓଡ଼ିଆ ଅସ୍ମିତା, ଏଇଟା ହିଁ ଓଡ଼ିଶାର ସଭ୍ୟତା, ଆଉ ଏଇଟାକୁ ସାଧାରଣ ଲୋକ କେବେ ଗ୍ରହଣ କରିବେନି। ଆଜି ଭୋଟରେ ନୀରବ ଭାବରେ ଭୋଟ ଦେଇ ଜଣେଇଦେଲେ ଯେ ଏଇ କଥାଟାକୁ କେବେ ଗ୍ରହଣ କରିବେନି। ନବୀନ ବାବୁ ଯେଉଁ ଛଦ୍ମବେଶ ଧାରଣ କରି ଯେଉଁ ସବୁ ନାଟକ ବିଭିନ୍ନ ଦିନରେ କରିଛନ୍ତି, ସିଏ କିଛି ଜାଣନ୍ତିନି, କିଛି କରନ୍ତିନି, ସବୁ ସେଇ ହିଁ କରନ୍ତି, ଆଉ କେହି କରନ୍ତିନି, ସେଇ କରନ୍ତି। ୟା ତା କାନ୍ଧରେ ବନ୍ଧୁକ ଥୋଇକି ନବୀନ ବାବୁ ଫୁଟାନ୍ତି। ଆଜି ସାଧାରଣ ଲୋକ ସେ କଥାଟାକୁ ବୁଝିଯାଇଛନ୍ତି। ମୌଳିକ ସୁବିଧା ଏଠି ବିଭିନ୍ନ କଥା, ଡାକ୍ତରଖାନା ହଉ, 5T school କରୁଛନ୍ତି କିନ୍ତୁ ଟିଚର ନାହାନ୍ତି। ଏଠି ହସ୍ପିଟାଲ ତ ବଡ଼ ଚିକଣ ରଙ୍ଗ ମାରିକିରି କରୁଛନ୍ତି, ଡାକ୍ତର ନାହାନ୍ତି। ଏଇସବୁ ସୁବିଧା, ମୌଳିକ ସୁବିଧା ଭାରତୀୟ ଜନତା ପାର୍ଟି କରିବ। ଏଇଟା ମୋଦିଜୀଙ୍କର ସ୍ୱପ୍ନ। ସିଏ ଆସିଲା ପରେ ଯେମିତି ଶୌଚାଳୟ କଥାକୁ ଧ୍ୟାନ ଦେଲେ, ଏଠି ସେମିତି ମୌଳିକ ସୁବିଧା ଧ୍ୟାନ ଦିଆଯିବ।